ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 4 ତାରିଖ ଗୁରୁବାର। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କେହି ବି ବାଣ ଫୁଟାନ୍ତୁନି, ମହମବତୀ ଦୀପ ଜାଳନ୍ତୁ ଆଉ ଗ୍ରୀନ୍ ପଟକା ଫୁଟାନ୍ତୁ, କାରଣ ବାଣ ଫୁଟାଇବା ଦ୍ୱାରା କିଛି ବି କ୍ଷତି ହୋଇପାରେ। କଟକରେ ରିସେଣ୍ଟଲି ଏକ ମାନେ କ୍ଷତାକ୍ତ ହେଇଛି ବାଣ ଫୁଟେଇକି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ନିଜ ଦୀପ ଜାଳନ୍ତୁ, ସବୁଠାରୁ ବେଷ୍ଟ। ଓକେ, ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ନ୍ୟୁଜ୍ ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଦୀପାବଳି ପାଇଁ ଲାଗିଲା କଟକଣା। ଶ୍ରୀମନ୍ଦିର ଚାରିପଟେ 144 ଧାରା ଲାଗୁ ହୋଇଛି। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖବର ଅନୁଯାୟୀ ଆଜି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼, ଗୟା ଶ୍ରାଦ୍ଧ ଦେବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏ କଟକଣା ଜାରି କରାଯାଇଛି। ଆଜି ଭୋର 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। ଏହା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାଉଁରିଆ ଜାଳିବା କିମ୍ବା କୌଣସି ଶ୍ରାଦ୍ଧପିଣ୍ଡ ଦେବା ପାଇଁ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ସବୁ ପ୍ରତୀକ୍ଷାର ହୋଇଛି ଅନ୍ତ। ଶେଷରେ ଭାରତର ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନକୁ ମିଳିଛି ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହିତ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କ ବିଦେଶ ଯାତ୍ରା ଉପରେ କିଛି ରାଷ୍ଟ୍ର ଲଗାଇଥିବା କଟକଣା ଜନିତ ସମସ୍ୟା ଏକ ପ୍ରକାର ଶେଷ ହୋଇଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପୂର୍ବରୁ ପ୍ରୋଭିଡେଣ୍ଟ ଫଣ୍ଡ ବା PF ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO PF ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବାର ପ୍ରକ୍ରିୟା ଆରମ୍ଭ କରିଛି। PF ଆକାଉଣ୍ଟଧାରୀଙ୍କୁ ଆର୍ଥିକ ବର୍ଷ 2020-21 ବର୍ଷ ପାଇଁ 8.5% ସୁଧ ପଠାଯାଇଥିବା ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ୍ ମସ୍କଙ୍କ ରକେଟ୍ କମ୍ପାନୀ ସ୍ପେସ୍ ଏକ୍ସର ଏକ ସହଯୋଗୀ ଷ୍ଟାରଲିଙ୍କ ଭାରତରେ ନିଜର ପଞ୍ଜୀକରଣ କରିଛି। ଏହି କମ୍ପାନୀ ଉପଗ୍ରହ ମାଧ୍ୟମରେ ଇଣ୍ଟରନେଟ୍ ସୁବିଧା ଯୋଗାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ଯୋଗାଇବା। ଭାରତରେ ଖୁବ୍ ଶୀଘ୍ର ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଜାମ୍ମୁ କାଶ୍ମୀରର ଶ୍ରୀନଗର UAEରୁ ସାରଜା ଅଭିମୁଖେ ବିମାନ ସେବା ପାଇଁ ପାକିସ୍ତାନ ଏହାର ଆକାଶ ସୀମା ବ୍ୟବହାର କରିବାକୁ ମନା କରିଦେଇଛି। ପାକିସ୍ତାନର ଏହି ଆକ୍ରୋଶମୂଳକ ନିଷ୍ପତ୍ତି ପରେ ଏବେ ଶ୍ରୀନଗରରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକ ଉଦୟପୁର, ଅହମ୍ମଦାବାଦ ଏବଂ ଓମାନ ଦେଇ ସାରଜା ଯିବାକୁ ପଡ଼ିବ, ଯାହାଦ୍ୱାରା ଅଧିକ ସମୟ ଲାଗିବ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ। 6 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସରେ ହେବ 16,000 ଶିକ୍ଷକ ନିଯୁକ୍ତି। ଡିସେମ୍ବର ମାସ ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଶିକ୍ଷକ ଅଭାବର ଯେଉଁ ସମସ୍ୟା ରହିଛି ତାହା ଆଉ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ବିହାର ଲୋକଙ୍କର ପ୍ରସିଦ୍ଧ ଛଟ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କଟକ ମହାନଗର ନିଗମ। କୋଭିଡ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ଛଟ୍ ପୂଜା ପାଇଁ କଟକଣା ଜାରି କରାଯାଇଛି। ପୂଜା ବେଳେ ନଦୀ ଶଯ୍ୟାରେ ଏକାଠି ନ ହେବା ପାଇଁ ବାରଣ କରିଛି CMC। Chhath ପୂଜା ପାଇଁ କଟକର ବିଭିନ୍ନ ନଦୀ ଶଯ୍ୟାରେ ଶତାଧିକ ଲୋକ ଏକାଠି ହୋଇ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, କାଳିଆ ଯୋଜନାକୁ ନେଇକି 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 33.3 କୋଟି ଟଙ୍କା ପାଇଛନ୍ତି। ଏହି ଟଙ୍କା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାରେ କ୍ରେଡିଟ୍ କରାଯାଇଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସ 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏ ସହାୟତା ସେହି ଟାଇମ୍ରେ ମିଳିପାରିନଥିଲା, କିନ୍ତୁ ସେହି ସହାୟତା ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ମିଳିସାରିଛି। ତ ପୁରୀ ଜିଲ୍ଲାର ଯେତିକି ସବୁ କାଳିଆ ଯୋଜନାରେ ହିତାଧିକାରୀମାନେ ଥିଲେ ସମସ୍ତଙ୍କୁ ପଇସାଟି ମିଳିସାରିଛି ବୋଲି ସୂଚନା ରହୁଛି। ଆପଣମାନେ ଚେକ୍ କରିନିଅନ୍ତୁ। ତା ସହିତ ଆଗକୁ ଯେଉଁ ନେକ୍ସଟ କିସ୍ତି ରହୁଛି ସମସ୍ତଙ୍କୁ ମିଳିବ, ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବ, କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ମିଳିବ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିହାତି ଭାବେ ସମସ୍ତଙ୍କୁ ପୁଣି ଗୋଟେ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କୁ ତାରାଙ୍କ କଡ଼ା ସମାଲୋଚନା। କହିଲେ ପୋଲିସ ଉପସ୍ଥିତିରେ କଂଗ୍ରେସ କର୍ମୀଙ୍କୁ ମାଡ଼ ହେଲା, ହେଲେ ପୋଲିସ କିଛି ଦେଖିପାରିଲାନି। ପୋଲିସ ସତେ ଯେମିତି ନିଦାବିଷ୍ଣୁ ପାଲଟି ଯାଇଥିଲା। ମମିତା ହତ୍ୟା ଏବଂ କୁଚିଣ୍ଡାରେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି, କୁଚିଣ୍ଡାରେ ପୋଲିସ ଉପସ୍ଥିତିରେ କଂଗ୍ରେସ କର୍ମୀଙ୍କୁ ମାଡ଼ ହୋଇଛି, ଯାହାର ଅର୍ଥ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଡିଜିପି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବି ଏ ମାମଲାରେ ଚୁପ୍ ବସିଛନ୍ତି। ନବୀନ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରନ୍ତୁ କିମ୍ବା ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇ ନିର୍ବାଚନର ସମ୍ମୁଖୀନ ହୁଅନ୍ତୁ। ସେପଟେ ତେଲ ଦର ଆକାଶ ଛୁଆଁ। ଦରଦାମ ବୃଦ୍ଧିକୁ ନେଇ ଆଗରୁ ଚୁପ୍ ବସିଥିବା ବିଜେଡି ଏବେ ହଠାତ୍ କାହିଁକି ଉଠିଛି? ବିଜେଡିର ଏଭଳି ଆଚରଣକୁ ମଧ୍ୟ ସମାଲୋଚନା କରିଛନ୍ତି ତାରା ବାହିନୀ। ସେ କହିଛନ୍ତି, ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଆସିବା ପରେ ତାକୁ ଚାପିବା ପାଇଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବେ ନାରା ଲଗାଉଛି ବିଜେଡି ବୋଲି ସେ କହିଛନ୍ତି। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ମତାମତ ନିହାତି ଭାବେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବେ ଯେ ଆପଣଙ୍କର ଇଚ୍ଛା କ'ଣ। 10 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲାରେ କାହାକୁ ମିଳିଛି 3000 ତ ଆଉ କାହାକୁ ମିଳିଛି 5000 ଟଙ୍କା। କିନ୍ତୁ ବ୍ୟାଙ୍କ ଖାତାରେ ଗଡ଼ୁଛି ଲକ୍ଷାଧିକ ଟଙ୍କାର ଋଣ। ଖାତା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଚାଷୀ ଭାଇମାନେ। ଚାଷୀଙ୍କୁ ଜଣା ନାହିଁ ସେମାନେ କେବେ ଋଣ କଲେ। ଏବେ ଋଣ ଶୁଝିବା ଚିନ୍ତା ହେଉଛି। ଚାଷୀଙ୍କ ଦସ୍ତଖତ ଜାଲିଆତି କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଛନ୍ତି ପେକ୍ସ ସମ୍ପାଦକ ଏବଂ କର୍ମଚାରୀ। ଏମିତି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକର ତିନୋଟି କୃଷି ସମବାୟ ସମିତିରୁ। ଘଟଣା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଚାଷୀ ବ୍ୟାଙ୍କ ଘେରାଉ କରି ଓ ରାସ୍ତା ଅବରୋଧ କରିବା ସହିତ 7 ଦିନ ଭିତରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ। 11 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରରେ ବିଜେପି ସରକାର ଆସିବ, ଦେଶ ଦେଖିବ ଆଚ୍ଛା ଦିନ, ସବକା ସାଥ ସବକା ବିଶ୍ୱାସ। ଭୋଟ ବେଳେ ଏମିତି ମନଲୋଭା ପ୍ରତିଶ୍ରୁତି ଦେଲା ବିଜେପି। ଶାସନ ଗାଦିରେ ବସିବା ପରେ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ସାରା ଦେଶରେ ଲୋକ ଏବେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ, ଅଣନିଶ୍ୱାସୀ ହୋଇଗଲେଣି। ଜୀବନ ଗ୍ୟାସ୍ ଦର ବୃଦ୍ଧିକୁ ତେଲ ଦର ବୃଦ୍ଧି, ତା ସହିତ ପନିପରିବା ସବୁ ଜିନିଷ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଲୋକମାନେ ଚିନ୍ତିତ ଅବସ୍ଥାରେ ଚଳୁଥିବା ଦେଖିବା ପାଇଁ ମିଳିଛି। 12 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ଅବସରରେ ଦିଲ୍ଲୀ ସରକାର ବ୍ୟବସାୟୀଙ୍କୁ ଖୁସି ଖବର ଦେଇଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ଆଜି ଦିଲ୍ଲୀର ଲୋକମାନଙ୍କ ପାଇଁ ଭଲ ଖବର ଆଣିଛି। ସରକାର ଦିଲ୍ଲୀ ବଜାର ପୋର୍ଟାଲ ଆରମ୍ଭ କରିବା ପାଇଁ ଯାଉଛନ୍ତି। ପୋର୍ଟାଲରେ ଦିଲ୍ଲୀର ସବୁ ବଜାର ରହିବ। ବ୍ୟବସାୟୀ ତଥା ଶିଳ୍ପପତିଙ୍କ ପାଇଁ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ ତଥା କେବଳ ଘରୋଇ ନୁହେଁ, ବିଦେଶରେ ମଧ୍ୟ ବିକ୍ରି କରିବାରେ ସାହାଯ୍ୟ କରିବ। ଏହି ପୋର୍ଟାଲ ଦିଲ୍ଲୀର ରାଜସ୍ୱ, ମୋଟ ଘରୋଇ ଉତ୍ପାଦ ଏବଂ ଅର୍ଥନୀତିକୁ ବୃଦ୍ଧି କରିବ ବୋଲି ଆଶା ବ୍ୟକ୍ତ କରାଯାଉଛି। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଏହା ପ୍ରସ୍ତୁତ ହୋଇଯିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ମୃତ୍ୟୁ ପରେ ସେଠାକାର ଲୋକଙ୍କ ମନରେ ହାର୍ଟ ଆଟାକ୍ ନେଇ ଭୟ ପଶିଯାଇଛି। ସୂଚନାଯୋଗ୍ୟ, 46 ବର୍ଷୀୟ ରାଜକୁମାରଙ୍କ ମୃତ୍ୟୁ ହାର୍ଟ ଆଟାକରେ ହୋଇଥିଲା। ଏବେ କର୍ଣ୍ଣାଟକର ପ୍ରାୟ ସମସ୍ତ ବଡ଼ କାର୍ଡିଆକ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଭିଡ଼ ରହୁଛି। ଜୟଦେବ ଇନଷ୍ଟିଚ୍ୟୁଟରେ ଏବେ ଦୈନିକ 1800 ରୋଗୀ ହାର୍ଟ ଚେକଅପ୍ ପାଇଁ ଆସୁଛନ୍ତି। ସରକାରୀ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା ରହିଛି। କମ୍ ବୟସର ବ୍ୟକ୍ତିମାନଙ୍କର ଭିଡ଼ ଅଧିକ ଜମୁଛି। ଅପରପକ୍ଷରେ ଜିମ୍ ନେଇ ଲୋକଙ୍କ ମନରେ ଏବେ ଅବିଶ୍ୱାସ ସୃଷ୍ଟି ହୋଇଛି। ଆଗ୍ରେସିଭ୍ ଏକ୍ସରସାଇଜ ଯୋଗୁଁ ହାର୍ଟ ଆଟାକ୍ ଆଶଙ୍କା ବୃଦ୍ଧି ପାଇଥିବା ଭ୍ରମାତ୍ମକ ତଥ୍ୟ ବିଭିନ୍ନ ସ୍ଥାନରେ ପ୍ରକାଶ ପାଉଛି, ଯାହାକୁ ନେଇ ଲୋକମାନେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେଲେ ଆଦିତ୍ୟ କୁମାର ମହାପାତ୍ର। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଆଦିତ୍ୟ ମହାପାତ୍ର ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ ପୂର୍ବରୁ। 15 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ଅବସରରେ ବଦ୍ରିନାଥ ଧାମରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିରକୁ ଫୁଲରେ ସଜା ହୋଇଛି। 10 କୁଇଣ୍ଟାଲ ଫୁଲରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ଦୀପାବଳି ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି କରାଯାଉଛି। ପ୍ରତିବର୍ଷ ଦୀପାବଳିରେ ବଦ୍ରିନାଥ ଧାମକୁ ଫୁଲରେ ସଜା ହୋଇଥାଏ। ଆଗାମୀ 20 ନଭେମ୍ବରକୁ ଶୀତଦିନ ପାଇଁ ବନ୍ଦ କରି ଦିଆଯିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ମହଙ୍ଗା ମାଡ଼ରେ ଆଉଟ ପାଉଟ ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ଭେଟି ସ୍ୱରୂପ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ ଦର ଲିଟର ପିଛା 10 ଟଙ୍କା କମ୍ କରିଛନ୍ତି। ଆଜିଠାରୁ ଏହି ପରିବର୍ତ୍ତିତ ଦର ଲାଗୁ ହେବ। କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କ ହ୍ରାସ କରିଥିବାରୁ ପେଟ୍ରୋଲ ଆଉ ଡିଜେଲ ଦର କମ୍ ହେବ ବୋଲି ତଥ୍ୟ ରହୁଛି।
17 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କୁ ବର୍ଷକୁ ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ମାତୃତ୍ୱ ଛୁଟି ପ୍ରଦାନ ବିଷୟ ବିଚାର କରି ଯଥାଶୀଘ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 416 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,30,442କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଶ୍ରମିକଙ୍କ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି ହୋଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସବୁ ବର୍ଗର ଶ୍ରମିକଙ୍କ ଲାଗି 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଅକ୍ଟୋବର ମାସ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଫଳରେ 89ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଉପକାର ପାଇବେ। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟର ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର 52ତମ ବୈଠକରେ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମହଙ୍ଗା ଭତ୍ତା 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ତ ଯାହାଫଳରେ ଆପଣମାନେ ଯେତିକି ମଜୁରୀ ପାଉଥିଲେ, ତାଠାରୁ 4 ଟଙ୍କା ଏଇଖିଣା ଅଧିକା ପାଇବେ। 20 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। କ୍ଲାସ୍ ରୁମ୍ରେ ହେବ ଅଫଲାଇନ୍ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ନୂଆ ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଆଶାବାଦୀ ଅଛନ୍ତି ମନ୍ତ୍ରୀ। ସେପଟେ ଦର ବୃଦ୍ଧି ଯୋଗୁଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେଉଛି। ଏନେଇ କେନ୍ଦ୍ରକୁ ଅବଗତ କରାଯାଇଥିବା ସେ କହିଛନ୍ତି। ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ଅବସରରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। 21 ନମ୍ବର ଅପଡେଟ୍ ରହୁଛି, ଫାଇଜର ଦ୍ୱାରା ପ୍ରସ୍ତୁତ ପିଲାମାନଙ୍କର କୋଭିଡ ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଚୂଡ଼ାନ୍ତ ଅନୁମୋଦନ ପ୍ରକାଶ କରିଛି। 5ରୁ 11 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦିଆଯିବ, ଯାହାଦ୍ୱାରା ବିଶ୍ୱରେ କୋଭିଡ ମୁକାବିଲା ପଦକ୍ଷେପକୁ ଆଉ ଏକ ସଫଳତା ମିଳିପାରିଛି। 22 ନମ୍ବର ଅପଡେଟ୍ ରହୁଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପିସିସି ଉପସଭାପତି ଶ୍ରୀ ଗଣେଶ୍ୱର ବେହେରା ସୂଚନା ଦେଇଛନ୍ତି। ଗତକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ପରେ ଶ୍ରୀ ପଟ୍ଟନାୟକ ଘରକୁ ଫେରିଥିଲେ। ରାତିରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ଘରୋଇ ଚିକିତ୍ସା ଚାଲିଥିବା ବେଳେ ସକାଳୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ଜାଣିବା ପରେ କଂଗ୍ରେସ ନେତା ଏବଂ ଶୁଭେଚ୍ଛୁମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି। 23 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟକୁ ଗତ କିଛି ଦିନ ହେବ ଉତ୍ତରା ପଟୁ ଥଣ୍ଡା ପବନ ବହୁଛି। ଏବେ ତା ସହିତ ପୂର୍ବ ପଟୁ ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି। ଏହି ସ୍ଥିତିରେ ପୂର୍ବା ତରଙ୍ଗାୟିତ ପ୍ରଭାବ ତଥା ଉତ୍ତର ଶ୍ରୀଲଙ୍କାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯାଏଁ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ଉପକୂଳ ତଥା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ କୋହଲା ପାଗ ଲାଗି ରହିଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ବର୍ଷା ଆଶଙ୍କା କରାଯାଉଛି। ଜିଲ୍ଲାଗୁଡ଼ିକ ରହିଛି ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଜି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ବେଆଇନ ବାଣ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ରାତି 10ଟା ପରେ ବାଣ ଫୁଟାଇଲେ ହେବ କଡ଼ା ଆକ୍ସନ। ଦୀପାବଳିରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ଡିସିପି କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏସ୍ଆରସିଙ୍କ ଗାଇଡଲାଇନ୍ ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବାକୁ ପରାମର୍ଶ ଦେଇଛନ୍ତି। ଦୀପାବଳି ଲାଗି 8ରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ଡିସିପି ସୂଚନା ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ଜାତୀୟ ଫିଲ୍ମ ପୁରସ୍କାର ପରେ ଏବେ ପଦ୍ମଶ୍ରୀ ପୁରସ୍କାର ପାଇବେ ବଲିଉଡର କୁଇନ୍ କଙ୍ଗନା ରଣାୱତ। ତାଙ୍କ ସହିତ ପ୍ରସିଦ୍ଧ ଫିଲ୍ମ ନିର୍ମାତା ଏକତା କପୁର ଏବଂ କରଣ ଜୋହରଙ୍କୁ ମଧ୍ୟ ଏହି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯିବ। ନିଜ ନିଜ ଫିଲ୍ମରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏମାନଙ୍କୁ ପୁରସ୍କୃତ କରାଯିବ। ଆସନ୍ତା ନଭେମ୍ବର ମାସ 8 ତାରିଖରେ ନୂଆଦିଲ୍ଲୀରେ ଏହି ତିନି ଜଣଙ୍କୁ ପୁରସ୍କାର ଦିଆଯିବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଭାରତ ସରକାରଙ୍କ ଆଧାର ଅଧିନିୟମର ପାଳନ ନ କରୁଥିବା ଲୋକଙ୍କ ବିରୁଦ୍ଧରେ 1 କୋଟି ଟଙ୍କାର ଜୋରିମାନା ଲାଗିପାରେ। ଏଥିପାଇଁ ସରକାର Unique Identification Authority of India UIDAIକୁ ଏହି ଅଧିକାର ଦେଇଛନ୍ତି। ଆଇନ ପାସ୍ ହେବାର ପ୍ରାୟ 2 ବର୍ଷ ପରେ ସରକାର ଏହି ନିୟମକୁ ନୋଟିଫିକେସନ୍ ଜାରି କରିଛନ୍ତି। ଏହା ଅନୁସାରେ UIDAIର ଆଧାର ନିୟମର ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଧିକାରୀଙ୍କୁ ନିଯୁକ୍ତି କରିପାରିବ। ଏହା ସହିତ ଦୋଷୀଙ୍କ ଉପରେ 1 କୋଟି ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ସରକାର 2 ନଭେମ୍ବରରେ ଏଇ ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି। 27 ନମ୍ବର ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ପୁଣି ଆଗ ଭଳି ଆପଣଙ୍କ ପାଖରେ ପହଞ୍ଚିବ ତାଜା ଖାଦ୍ୟ, ଯାହାକି କରୋନା ପାଇଁ ପୂର୍ବରୁ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଆପଣମାନେ ଟ୍ରେନ୍ରେ ଖାଦ୍ୟ ପାଇପାରିବେ। ତ ସେଥିପାଇଁ ଆପଣମାନେ www.ecatering.irctc.co.in ସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଖାଦ୍ୟ ଅର୍ଡ଼ର କରିପାରିବେ। 28 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ଦୀପାବଳିକୁ ଏକ ବିଶେଷ ଢଙ୍ଗରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନଭେମ୍ବର ମାସ 4 ତାରିଖ ଗୁରୁବାର ଦିନ ଦୀପାବଳିର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରର ରାଜୌରୀରେ ଥିବା ନୌସେରା ଅଞ୍ଚଳକୁ ଗସ୍ତ କରି ସେଠାରେ ଦୀପାବଳି ପାଳିବେ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି, ଘରକୁ ଘର ବୁଲି କରୋନା ଟୀକା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦ୍ୱିତୀୟ ଡୋଜ୍ ଟୀକାକରଣ ଉପରେ ସମାନ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଦେଶରେ ଟୀକାକରଣ ଲକ୍ଷ୍ୟ ହାସଲ ପାଇଁ ଧାର୍ମିକ ନେତା ଆଉ NCC ପରି ଯୁବ ସଂଗଠନର ସହାୟତା ନିଆଯାଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। 30 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପରେ ସ୍କୁଲ ଏବଂ କଲେଜ ଗୁଡ଼ିକରେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକ ଖୋଲିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଆଉ କଲେଜ ଆଦି ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରି ଉପରେ ନିୟନ୍ତ୍ରଣ ପାଇଁ ଧରପଗଡ଼ ଅଭିଯାନ ଆରମ୍ଭ ହେବ। ତ ସ୍କୁଲ ଖୋଲିବା ପରେ, ଦୀପାବଳି ପରେ ସ୍କୁଲ କଲେଜ ନିକଟରେ ତମାଖୁ ଆଦି ବିକ୍ରି ହୋଇପାରିବ ନାହିଁ ବୋଲି ସୂଚନା। 31 ନମ୍ବର ଅପଡେଟ୍ ରହୁଛି, ଦୀପୋତ୍ସବ ଅବସରରେ ଅଯୋଧ୍ୟାରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ଅବଧିରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଏହି ନିଷ୍ପତ୍ତି ୟୁପିର 15 କୋଟି ଲୋକଙ୍କୁ ଉପକୃତ କରିବା ପାଇଁ ଯାଉଛି। ଗହମ ଏବଂ ଚାଉଳ ବ୍ୟତୀତ ଯୋଗୀ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ ଏବଂ ଲୁଣ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। 32 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏହି ରାଜସ୍ୱ ଅଞ୍ଚଳ ମଧ୍ୟରେ ତିନୋଟି ଜିଲ୍ଲା ପାଇଁ ଗୋଟିଏ ଲେଖାଏଁ ଦିନକୁ ସ୍ଥାନୀୟ ଛୁଟି ଭାବେ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ଚଳିତ ନଭେମ୍ବର ମାସ 5 ତାରିଖକୁ କାଳୀପୂଜା ପାଇଁ ସ୍ଥାନୀୟ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ସେହିଭଳି କଟକ ଜିଲ୍ଲା ପାଇଁ ଡିସେମ୍ବର ମାସ 16 ତାରିଖକୁ ମାଣବସା ପାଇଁ ସ୍ଥାନୀୟ ଛୁଟି ଦିବସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନଭେମ୍ବର ମାସ 12 ତାରିଖକୁ ଅଁଳା ନବମୀ ପାଇଁ ସ୍ଥାନୀୟ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି, ଯାହାଦ୍ୱାରା ନିର୍ଦ୍ଧାରିତ ଛୁଟି ଦିନରେ ସମ୍ପୃକ୍ତ ଜିଲ୍ଲାର ସ୍ଥାନୀୟ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। 33 ନମ୍ବର ଅପଡେଟ୍ ହେଉଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,510 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ତୁରନ୍ତ ମିଳିଯିବ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ଯଦି ସେମାନଙ୍କର ଦୁର୍ଘଟଣା ହେଇକି ମୃତ୍ୟୁ ହେଉଛି, ସେମାନଙ୍କ ଫ୍ୟାମିଲିକୁ 2 ଲକ୍ଷ ଟଙ୍କାର ବୀମା ମିଳିବ। ଯଦି ଦୁର୍ଘଟଣା ହେଇକି ସେମାନେ ଡିସାବିଲିଟି ହେଇଯାଉଛନ୍ତି ବା ଅକ୍ଷମ ହେଇଯାଉଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଯିବ। ସେ ବୀମା ପାଇବା ପାଇଁ ସମ୍ପୃକ୍ତ ସାର୍ଟିଫିକେଟ୍ ନେଇକି ଆପଣମାନେ ଯେଉଁ ବ୍ୟାଙ୍କ ଖାତା ଦେଇଛନ୍ତି ସେଇ ବ୍ୟାଙ୍କରେ କଣ୍ଟାକ୍ଟ କଲେ ବୀମା ପାଇପାରିବେ। ନହେଲେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ କ୍ଲେମ୍ କରିହେବ, ଯାହାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। ତ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ତୁରନ୍ତ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। Thank you, Jay Jagannath.